ହେମଗିରି ଗଡ଼ତୁମୁଳିଆର ମାଣିକେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 8 ଦିନିଆ ଛାତ୍ରୀ ଆତ୍ମସୁରକ୍ଷା କୌଶଳ ଶିକ୍ଷା ତାଲିମ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଖଗେନ୍ଦ୍ର ପ୍ରସାଦ ଅଗସ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଏସ୍ଟିଟିପି ସଂଯୋଜକ ତଥା ମହାବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର ମହାପାତ୍ର, ଅଧ୍ୟାପକ ସରୋଜ କୁମାର ମିଶ୍ର, ଶରତ ପଟେଲ, ବ୍ରଜେଶ ସାହୁ, ଅକ୍ଷୟ ସାହୁ, ଗଙ୍ଗାଧର ବାରିକ, ସୁକୁମାର ପୁରୋହିତ, ସରୋଜ ଚୌହାନ, ଆଲୋକ ପ୍ରଧାନ, ନେନା ତ୍ରିପାଠୀ, ବୀଣା ପଟେଲ ପ୍ରମୁଖ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କୌଶଳ ଶିକ୍ଷାର ଉପାଦେୟତା ବିଷୟରେ ଉଦ୍ବୋଧନ ଦେଇ ସରକାରଙ୍କର ଏହି ପଦକ୍ଷେପ ଆଗାମୀ ଦିନରେ ଏକ ସୁସ୍ଥ ଏବଂ ଶୃଙ୍ଖଳିତ ସମାଜ ଗଠନରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ମହାବିଦ୍ୟାଳୟର ଯୁକ୍ତ 2 ପ୍ରଥମ ବର୍ଷର କଳା, ବାଣିଜ୍ୟ, ବିଜ୍ଞାନ ଓ ଭୋକେସନାଲ ବିଭାଗର ବିଭିନ୍ନ ପର୍ଯ୍ୟାୟରେ ତାଲିମ ନେଇଥିବା 210 ଜଣ ଛାତ୍ରୀମାନଙ୍କୁ ପୁସ୍ତକ ଏବଂ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ମାଷ୍ଟର ଟ୍ରେନର କୁମାରୀ ମଞ୍ଜୁ ପାଣ୍ଡେ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଅଧ୍ୟାପକ ସୁକୁମାର ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।